ସାଙ୍ଗମାନେ, ମୁଁ ଚାଉଳ ଏଇଟାରେ ପକାଇ ଦେଇଛି ଆଉ ଏଇଠି କିଛି ରଖିଛି ଖୁକୁଣ୍ଡି। ଖୁକୁଣ୍ଡି ଜାଣିଥିବେ, ତାଳ ଗଜା ଯାହାକୁ କହନ୍ତି। କିଏ ଖୁକୁଣ୍ଡି କହେ, କିଏ ତାଳ ଗଜା କୁହେ, କିଏ ତାଳ ମଞ୍ଜି କହେ। ତେଣୁ କିଏ କ'ଣ କହେ ତା ଠିକ୍ ନାହିଁ। ଆକୁ ଟିକେ ପାଟାଯିବ, ତା ଭିତରେ ଯେଉଁ ଶସଟା ଅଛି ତାକୁ ପକେଇକି ମୁଁ ଆଜି ପିଠା କରିବି ବୋଲି ବାହାରିଛି। ଏ ନୂଆ ବର୍ଷ ଯେହେତୁ ହେଉଛି, ମନ ଖୁସିର ଟିକେ କରିବା ନୂଆ ଜିନିଷ। ମାନେ ଏ ବର୍ଷର ମୁଁ ଟିକେ ଖାଇନେ, ତେଣୁ ନୂଆ ବର୍ଷ ପାଇଁ ସୁନ୍ଦର ସୁସ୍ୱାଦୁ ଖାଦ୍ୟ ଟିକେ ତିଆରି କରିବା। କାହିଁକି ନା ଏଇ ଖୁକୁଣ୍ଡି ଆଉ ଗଜାର ତାର ସ୍ୱାଦ ବହୁତ ସୁନ୍ଦର, ପୁରା ମିଠା। ତେଣୁ ମୁଁ ବାହାରିଛି ଆଜି ତିଆରି କରିବି। କେମିତି ତିଆରି କରିବି ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ସାଙ୍ଗମାନେ, ଏତେ କୁହୁଡ଼ିର ଦେଖାଯାଉନି, କିଛି ଦେଖାଯାଉନି। ଯାଉଛି ଟିକେ ଗାଧେଇବି, ଗାଧେଇ ପରେ ମୁଁ ତିଆରି କରିବି, ଆପଣମାନଙ୍କୁ ସେୟାର କରିବି। ଏଠି ଠକ୍ ଠକ୍ କ'ଣ କରୁଛ ମୁଁ ଦେଖେ। ଆରେ, ତମେ ଏଠି କ'ଣ ଠକ୍ ଠକ୍ କରୁଛ? ଆଚ୍ଛା, ଶୁଖି ଯାଇଛି ନା? ଦେଖନ୍ତୁ ସାଙ୍ଗମାନେ, ଖୁକୁଣ୍ଡି ହାଣୁଛନ୍ତି ଆଜି ପିଠା ଖାଇବା ପାଇଁ। ଖୁକୁଣ୍ଡି ଗୁଡ଼ା ରହିଗଲାଣି ବସ୍ତାର, ଆଉ ସବୁ କେମିତି ଖରାପ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, କେତେ କୁହୁଡ଼ି କୁହୁଡ଼ି, କେତେ ଗାଡ଼ି ଯାଉଛି ଦେଖାଯାଉନି। ସେ ମୁଁ ଛାତ ଉପରକୁ ପଳେଇ ଆସିଛି। ଛାତ ଉପରେ ସେ ବସିକି ଖୁକୁଣ୍ଡି ହାଣୁଛନ୍ତି ପିଠା କରିବା ପାଇଁ। ତ କି କୁହୁଡ଼ି ଦେଖନ୍ତୁ। ତମ ଖୁକୁଣ୍ଡି ହାଣି ହାଣିକା ଭୋକ ଲାଗିଲା କି? ହଦା, ଖୁକୁଣ୍ଡି ହାଣି ହାଣିକା ଭୋକ ଲାଗିଲା। ଆସିକି କ'ଣ ଖାଇଲ?
ଅଣ୍ଡା।
ଅଣ୍ଡା ଆଉ?
ରୁଟି।
ରୁଟି।
ଘାଟ।
ଘାଣ୍ଟ।
ସିଝା।
ଏତେ ରକ ବାବାରେ।
ଖାଇଦେବା କଥା।
ହଁ, ଆଉ କ'ଣ? ସବୁ ଚାଉଳ ଗୁଡ଼ିକ ମୁଁ ଏମିତି କୁଟିଦେଲି, ତା ସାଙ୍ଗରେ କୁକୁଣ୍ଡି କୁଟି ଦେଇଛି। ତାକୁ କିଛି ସମୟ ପାଇଁ ମୁଁ ଥାଳି ଢାଙ୍କୁଡ଼ି ରଖିଦେବି। ଦେଖନ୍ତୁ, ମୁଁ ପଖାଳ ଭାତ, ଶୁଖୁଆ, ଗୋଟେ ଦଳା, ଗୋଟେ ମସ୍ତ ବିଲାତି, ରସୁଣ, କଞ୍ଚା ଲଙ୍କା, ଗୋଟେ ମସ୍ତ ଦଳା କରିଦେଉଛି। ଏପଟେ ଘାଣ୍ଟ, ଏପଟେ କାଞ୍ଜି, ମୂଳା କାଞ୍ଜି। ମୁଁ ଟିକେ ପଖାଳ ଖାଇଦେବି। ତ ଚାଉଳ ଟିକେ ଫୁଲିବା ପାଇଁ ରଖିଦେଇଛି। ମାନେ ମୁଁ ବର୍ତ୍ତମାନ ତାୱା ବସେଇଦେଲି। ତାୱା ଟିକେ ତାତିବ। ତାୱା ତାତିଲେ ଯାଇକି ପିଠା କଲେ ଭଲ ଉଠିବ, ନହେଲେ ଜମା ଉଠିବନି। ତେଣୁ ଏପଟେ ମୁଁ ଦେଖନ୍ତୁ, ପିଠଉ ମୋର ପୁରା ସୁନ୍ଦର ଭାବରେ ହେଇଯାଇଛି, ଫୁଲି ଯାଇଛି। ମୁଁ କିଛି ସମୟ ରଖିଦେଇଥିଲି। ଏମିତି କିଛି ସମୟ ରଖିଦେଲେ ପିଠଉଟି ଫୁଲିଯାଏ। ତାୱା ତାତିଲେ ଯାଇକି ପିଠା ପଡ଼ିବ। ତ ସାଙ୍ଗମାନେ, ଏମିତି ଖୁକୁଣ୍ଡିର ଯାହାକି ତାଳ ମଞ୍ଜିର ପିଠା ଆପଣମାନେ କରୁଛନ୍ତି ନା ନାହିଁ, ମୋତେ ଟିକେ କମେଣ୍ଟରେ ଜଣାଇବେ। ଯେହେତୁ ତାଳ ମଞ୍ଜିର ସମୟ ଚାଲିଗଲାଣି, ଏଇଟା କାର୍ତ୍ତିକ ମାର୍ଗଶିରରେ ହେଲେ ବହୁତ ସୁନ୍ଦର ହେବ। ଟିକେ କଲର୍ ହେଇଯାଇଛି ତା ମଞ୍ଜି ଭିତରଟା, ଶସଟା। ଟାଇମ୍ ଗଲାଣି ନା, ଟାଇମ୍ ଚାଲିଗଲାଣି। ବର୍ତ୍ତମାନ ତେଲ ତାତି ନା, ସରି, ତାୱା ତାତିଗଲାଣି, ତେଲ ପକାଇବା। ବର୍ତ୍ତମାନ ତେଲ ପକାଇବା। ଦେଖନ୍ତୁ, ତେଲ ତାତିଗଲାଣି। ବର୍ତ୍ତମାନ ଆମେ ପିଠଉ ପକାଇବା। ଇଏ ହେଲା ତାଳ ଗଜାର ଚିତଉ, ସରୁ ଚିତଉ। କିଏ ଚକୁଳି କହେ, କିଏ ଚିତଉ କହେ। ମୁଁ ଚିତଉ କହିଦେଲି। ଚିତଉ ଯେଟା ମୋଟା ମୋଟା ହୁଏ ସେଟା ଚିତଉ କୁହାଯାଏ। ମୁଁ ଏଇଟା ଚକୁଳି କରିଛି, ସରୁ ଚକୁଳି। ମୋ ପାଟିରେ ଚିତଉ ପଶିଗଲା। ଏମିତି ସବୁ ପିଠା ଗୁଡ଼ାକ କରିଦିଆଯିବ। ଟିକେ ଗ୍ୟାସ୍ ସ୍ଲୋ କରିଦେଇଛି, ସ୍ଲୋ କରିଦେଲେ ଭଲ ହେବ।
ଫୁଲି ଯାଇଛି ପିଠଉ। ଏମିତି ଅଧଘଣ୍ଟା ରଖିଦେବେ, ରଖିଦେଲେ ହାଲୁକା ହେଇଯିବ ପିଠାଟା, ହାଲୁକା ଲାଗିବ, ନହେଲେ ଓଜନ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଚକୁଳି, ଇଏ ହେଉଛି ତାଳ ଗଜାର ଚକୁଳି ଆଉ ଘାଣ୍ଟ। ଆଉ ଇଏ ହେଉଛି କ'ଣ ଜାଣିଛନ୍ତି? କଇଁଥ ଚଟଣି। କଇଁଥ ଚଟଣି ଦେଇ ଖାଇଲେ ବହୁତ ବଢ଼ିଆ ଲାଗେ। ତ ଖାଇବା ଚାଲନ୍ତୁ। ତ ବର୍ତ୍ତମାନ ଦେଖିବା କେମିତି ଲାଗୁଛି। ବହୁତ ସୁନ୍ଦର ଲାଗୁଛି, ଟେଷ୍ଟି ଟେଷ୍ଟି, ତାର ଗୋଟେ ବାସ୍ନା ଆସୁଛି ବହୁତ ସୁନ୍ଦର। ତାଳ ଗଜା ମାନେ ତାଳର ଯେଉଁ ମଞ୍ଜି, ଆମର ସେଟାକୁ କୁହନ୍ତି, ସେଟା କିଏ ତାଳ ମଞ୍ଜି କହେ ନା, ଭିନ୍ନ ଭିନ୍ନ ଗୋଟେ କହନ୍ତି। ତାର ଟେଷ୍ଟ ବଢ଼ିଆ, ବାସ୍ନା ବଢ଼ିଆ, ବହୁତ ସୁନ୍ଦର ଲାଗୁଛି। ଟିକେ ଦିନ ତା ସମୟ ଚାଲିଗଲାଣି, ରହିଯାଇଥିଲା, ସେଥିପାଇଁ ଧଳା ଟିକେ କମ୍ ଆସୁଛି। ଖୁକୁଣ୍ଡି ଆମର କହନ୍ତି ତାକୁ, ଖୁକୁଣ୍ଡି, ଅଧେ କହନ୍ତି ତାଳ ମଞ୍ଜି, କିଏ କ'ଣ କହେ। ଆଉ ବଢ଼ିଆ ହେଇଛି, ବଢ଼ିଆ ହେଇଛି ସାଙ୍ଗମାନେ। ଏମିତି କରିକି ଖାଆନ୍ତୁ ଆଉ ନିଜ ପରିବାରକୁ ଖୁଆନ୍ତୁ। ନିଜେ ସୁସ୍ଥ ରୁହନ୍ତୁ, ପରିବାରକୁ ସୁସ୍ଥ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।